ନିଶାସକ୍ତ 55 ବର୍ଷୀୟ ଜୟପୁରର ଡାଳିମ୍ବ ପାଙ୍ଗି, ଯିଏକି ସର୍ବଦା ନିଶାରେ ଚୁର ହୋଇ ଦିନ ତମାମ ଇତସ୍ତତ ବିଚରଣ କରୁଥିଲେ, ସେ ବର୍ତ୍ତମାନ ନିଶାମୁକ୍ତ ହୋଇ କୃଷି କାର୍ଯ୍ୟରେ ମନୋନିବେଶ କରିଛନ୍ତି। ସେହିପରି ସେଇ ଗାଁର ଦୟାଣୀ ପାଙ୍ଗି, ଯିଏକି ନିଶାସକ୍ତ ହୋଇ ଦିନ ସାରା ମଦ ଓ ତାସ ଜୁଆରେ ସମୟ ଅତିବାହିତ କରୁଥିଲେ, ସେ ବର୍ତ୍ତମାନ ନିଶାମୁକ୍ତ ହୋଇ ଜଣେ ସଫଳ ସ୍ନାକ୍ସ ବିକ୍ରେତା। ତେବେ ମଦମୁକ୍ତି ନିମିତ୍ତ ଆଦିବାସୀ ଅଧ୍ୟୁଷିତ ଜୟପୁର ବ୍ଲକର ବଡ଼କୁଡ଼ି ଗାଁରେ ଗତ ଏପ୍ରିଲ ମାସରେ ଅନ୍ୟୁନ 30 ଜଣ ମହିଳାଙ୍କୁ ନେଇ ଗୋଟିଏ ଦଳ ନିଶା ନିବାରଣ ଆନ୍ଦୋଳନ ଆରମ୍ଭ କଲେ। ଆଜି ସେମାନେ ତାର ସୁଫଳ ଲାଭ କରୁଛନ୍ତି। କୋରାପୁଟ ଜିଲ୍ଲାର ଏହି ଉପାନ୍ତ ଗାଁର ମହିଳାମାନଙ୍କର ନିରବଚ୍ଛିନ୍ନ ଭାବରେ ଏ ଦିଗରେ ଜନସଚେତନତା ସୃଷ୍ଟି କରିବା ଏବଂ ମଦ ବିରୁଦ୍ଧରେ ମୋଟା ଅଙ୍କର ଜୋରିମାନା ଧାର୍ଯ୍ୟ କରିବା ପାଇଁ ସତର୍କ କରିବା ମଧ୍ୟ ମଦ ଆତଙ୍କ ବିରୁଦ୍ଧରେ ଏକ ସଫଳ ଅଭିଯାନ ବୋଲି କୁହାଯାଇପାରେ। ଏଇ ଗାଁଟିରେ 700 ଜନସଂଖ୍ୟା ଏବଂ ଏଠାରେ 5ଟି ମଦ ଦୋକାନ ରହିଛି। ଏ ଗାଁର ପୁରୁଷମାନେ ଯାହା କିଛି ଆୟ କରନ୍ତି ସବୁ କିଛି ମଦ ପିଇ କର୍ମ ବିମୁଖ ହେଇ ଦିନ କଟାଇ ଦିଅନ୍ତି, ଯାହାଦ୍ୱାରା କି ପୁରୁଷ କଥା ଦୂରେ ଥାଉ, ଗାଁର ଏପରିକି ମହିଳା ଏବଂ ଯୁବକମାନେ ମଧ୍ୟ ମଦ ଜୁଆର ବଶବର୍ତ୍ତୀ ହୋଇ କଳି ତକରାଳ କରିବା ଏକ ନୀତିଦିନିଆ ଘଟଣା ଥିଲା। ସୁତରାଂ ମଦର କବଳିତ ହୋଇ ପ୍ରତିବର୍ଷ 3-4 ଜଣ ଅକାଳ ମୃତ୍ୟୁର ଶିକାର ହୁଅନ୍ତି। ସ୍ଥାନୀୟ ପ୍ରଶାସନ ଏ ଦିଗରେ କିଂ କର୍ତ୍ତବ୍ୟ ବିମୂଢ଼। ଯେଉଁ ମହିଳାମାନଙ୍କର ସ୍ୱାମୀମାନେ ଏହାର ବଶବର୍ତ୍ତୀ ହୋଇ ସେହି ଶ୍ରେଣୀର 30 ଜଣ ମହିଳା ଗୋଟିଏ ଦଳ ଗଠନ କରି ମଦ ବିକ୍ରି ଏବଂ ଏହାର ବ୍ୟବହାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ କଲେ। ପ୍ରଥମରେ ମଦ ବିକ୍ରେତାମାନଙ୍କୁ ମଦ ବିକ୍ରି ନ କରିବାକୁ ଅନୁରୋଧ କଲେ, କିନ୍ତୁ ଏହା ବ୍ୟର୍ଥ ହେବାରୁ ଗାଁର ପ୍ରତ୍ୟେକ ଅଧିବାସୀଙ୍କୁ ମଦ ବ୍ୟବହାର ଏବଂ ଏହାର ଅପକାରିତା ସମ୍ବନ୍ଧରେ ସଚେତନ କରାଇଲେ। କେତେକ ମୁଷ୍ଟିମେୟ ଗାଁ ମୁଖିଆଙ୍କ ସମ୍ମତି କ୍ରମେ ମଦ ବ୍ୟବହାରକାରୀଙ୍କୁ ଓ ବିକ୍ରେତାଙ୍କୁ ପ୍ରତ୍ୟେକ 10,000 ଟଙ୍କା ଜୋରିମାନା ଧାର୍ଯ୍ୟ କଲେ। ଏହା ସହ କୌଣସି ବାହାର ଲୋକ ମଦ ପିଇ ଗାଁରେ ପ୍ରବେଶକୁ କଡାକଡି ଭାବରେ ବାରଣ କଲେ। ମହିଳାମାନେ ଜୟପୁର ଉପଜିଲ୍ଲାପାଳ ଏବଂ ଉପଖଣ୍ଡୀୟ ଆରକ୍ଷୀ ନିରୀକ୍ଷକଙ୍କୁ ତଥା ଅବକାରୀ ଅଫିସରଙ୍କୁ ଏ ଦିଗରେ ସେମାନଙ୍କୁ ସମର୍ଥନ ଏବଂ ପ୍ରଚେଷ୍ଟା ନିମିତ୍ତ ସହାୟତା ଲୋଡ଼ିଲେ। ଗତ 2 ମାସ ହେଲା ଜୋରିମାନା ଭୟରେ ଏଇ 5ଟି ମଦ ଦୋକାନରେ ମଦ ବିକ୍ରି ବନ୍ଦ ହେଇଯାଇଛି। ତେବେ ଆମ୍ଭେମାନେ ବର୍ତ୍ତମାନ ରାତିରେ ସ୍ୱାମୀମାନଙ୍କ ଆଡୁ ବିପଦର ଆଶଙ୍କା ନ କରି ଆରାମରେ ନିଦ୍ରା ଯାଇପାରୁଛୁ ଏବଂ ମଦ ଉପରେ ସେମାନଙ୍କର ଅଯଥା ଅର୍ଥ ବ୍ୟୟକୁ ନିୟନ୍ତ୍ରଣ କରିପାରିଛୁ। ଏବଂ ଏହା ସଙ୍ଗେ ସଙ୍ଗେ ନିଶାସକ୍ତ ହୋଇ ସ୍ୱାମୀମାନଙ୍କର ଆକ୍ରମଣ ଆମ ଉପରେ ଏବଂ ଆମ ପିଲାମାନଙ୍କ ଉପରେ ବନ୍ଦ ହେଇଯାଇଛି। ଏକଥା ଏଇ 30 ଜଣିଆ ଦଳର ସଦସ୍ୟା ଚମ୍ପା କହିବାକୁ ଯାଇ ଯାହା କହନ୍ତି। ତେବେ ମଦ ବିରୁଦ୍ଧରେ ଯଦି ଆଦିବାସୀ ଅଧ୍ୟୁଷିତ କୋରାପୁଟର ଏକ ନିପଟ ମଫସଲର ମହିଳାମାନେ ଏ ଦିଗରେ ଉଦାହରଣ ସୃଷ୍ଟି କରିପାରିଲେ, ତେବେ ଅନ୍ୟମାନେ ନୀରବଦ୍ରଷ୍ଟା ନ ହୋଇ ଏକ ମଦମୁକ୍ତ ସୁସ୍ଥ ସମାଜ ଗଠନରେ ବଳିଷ୍ଠ ଭୂମିକା ଗ୍ରହଣ କରି ପାରିଲେ ସମୃଦ୍ଧ ଭାରତବର୍ଷ ଗଠନ ହେଇପାରନ୍ତା। ଏହା ଆଜିର ସତର୍କ ଟିଭିର ଆଲେଖ୍ୟ।